ଶାହ ହୋମ୍ ମିନିଷ୍ଟର, 23ଟା ମୁଖ୍ୟମନ୍ତ୍ରୀ, 400 ଏମଏଲଏ, ପ୍ରାୟ 200 ଏମପି, କ୍ୟାବିନେଟ୍ ପୁରା ସେଣ୍ଟର ୱେଷ୍ଟବେଙ୍ଗଲର ଘାଣ୍ଟି ଦୋରସ୍ତ କରି, ପଇସା ବାଣ୍ଟି, ଡ୍ରେସ୍ ବାଣ୍ଟି, ଅସ୍ତ୍ରଶସ୍ତ୍ର ବାଣ୍ଟି, ଯେତେ ଯାହା କଲେ ମଧ୍ୟ ମମତା ବାନାର୍ଜୀ 91% ପୁଲିଂ ହେଇଛି ସେଠି। ସେମାନେ ବେଙ୍ଗଲୀ ମାନେ ଭାରି ସ୍ୱାଭିମାନୀ। ଇଣ୍ଡିଆରେ କ'ଣ ହେଇଯାଉଛି ହଉ, ଆମେ ଆମ ଭଉଣୀକି ବେଙ୍ଗଲର ଚିଫ୍ ମିନିଷ୍ଟର କରିବୁ। ମେଜରିଟି ଭୋଟ ଦେଇ 92% ଭୋଟ ଦେଇଛନ୍ତି। ଆରଥର ଅପେକ୍ଷା ଏଥର ମମତା ବାନାର୍ଜୀ ବିପୁଳ ସଂଖ୍ୟାରେ ଜିତିବ ଏବଂ ମୁଖ୍ୟମନ୍ତ୍ରୀ ହେବ। ଇଏ ଯେଉଁ ପ୍ରହସନ ଚଲେଇଛି, କେଉଁଠି ଝାଲମୁଢ଼ି ଖାଇବା, କେଉଁଠି ଚା ପିଇଦେବା, କେଉଁଠି ଯାଇକି ହୁଗୁଳିରେ ଫଟୋ ଉଠେଇବା, ବୁଲିକିରି ଗଙ୍ଗୁଆ ଦେଖିବା। ଏ ତମ ଯମୁନାରେ ପୋକ ସାଲୁ ବାଲୁ, ଶବ ସାଲୁ ବାଲୁ କରିପାରୁନ, ତେମେ ଆଉଛ ହୁଗୁଳିରେ ଫଟୋ ଉଠେଇବା ପାଇଁ, ଝାଲମୁଢ଼ି ଖାଇବା ପାଇଁ, ଗୁପଚୁପ ଖାଇବା ପାଇଁ, ଚା ଖାଇ ଭୋଟ ନେବା ପାଇଁ। ନରେନ୍ଦ୍ର ମୋଦି ଏଇଠି ସଫା ହେଇକି ଯିବ, ଅପେକ୍ଷା କର, 5 ତାରିଖ ଦିନ ରେଜଲ୍ଟ ବାହାରିବ।
ସିଦ୍ଧାନ୍ତ ମହାପାତ୍ର ଭଜନ ଗାଉଛନ୍ତି, ସୁର ସୂର୍ଯ୍ୟବଂଶୀ ତାଙ୍କୁ ତାଳ ଦଉଛନ୍ତି।
ହଁ, ହେଇଥିବେ। ତାଙ୍କର ଯେତେବେଳେ ଶୁଖିଲା କିଛି କେହି ନାହାନ୍ତି, ଶୁଖିଲାରେ ବୁଲିବା ଅପେକ୍ଷା ଏ ଗୁଲି ଗପ କରିବା, ଗୀତ ଗାଇବା, ମନ୍ତ୍ରୀ ଖଞ୍ଜଣି ବାଡ଼େଇବା, ଇଏ ଗୀତ ଗାଇବା, ନାଚିବା, ତାଙ୍କର ବହୁତ ଅଛନ୍ତି ନା। ଯେ ହେଲ୍ଥ ମିନିଷ୍ଟର ସେ ବଢ଼ିଆ ନାଚ ପକାଉଛି। କାହିଁକି ଆମର ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ କ'ଣ କମ୍ ଚିତପଟକା ନାଚ ତାର? ଖାଲି ଦୋହଲୁଥିବ ପଛପଟ ଆଗପଟ। ତାଙ୍କର ତ ବହୁତ କଳାକାର ଅଛନ୍ତି, ଆମଠୁ ଅଧିକା କଳାକାର ତାଙ୍କର ଅଛନ୍ତି ବିଜେପିର ମୋହନ ମାଝୀ ନେତୃତ୍ୱରେ। ତେଣୁ ନୂଆ କଥା ନୁହଁ, ମମତା ବାନାର୍ଜୀ ବିପୁଳ ସଂଖ୍ୟାରେ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ହେବ, ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।